ଜୀବନ ଛକା ପଞ୍ଝା ଖେଳରେ ଲୀନ ହେଲେ ମଧ୍ୟ ବାରମ୍ବାର କୁପଥକୁ ନିଅଇ ଆଦରି, ଧର୍ମ ମାର୍ଗକୁ ପଦ ଦଳିତ କରି ଅଧର୍ମ ମାର୍ଗକୁ ନିଅନ୍ତି ନିମନ୍ତ୍ରଣ କରି।
ନାରାୟଣ ନାରାୟଣ, ପ୍ରଣାମ।
ଦେବର୍ଷି।
ପ୍ରଭୁ, ଯେଉଁ ପରିବାର ଭୁଲିଯାଏ ବହୁ ମଧୁର ସମ୍ପର୍କ, ଅନ୍ୟ ଶକ୍ତିରେ ପରିଚାଳିତ ହୁଏ, ତାକୁ ତ ତୁମ ଦେବତା ମଣ୍ଡଳୀ ବସାନ୍ତି ଉଚ୍ଚ ଆସନ। ଏଥିରେ ଚିନ୍ତା କରି ଲାଭ କଣ ପ୍ରଭୁ?
ଦେବର୍ଷି, ତୁମେ ତ ଜାଣ, ମୋର ଧର୍ମ ସୃଷ୍ଟିରେ ଯିଏ ଅଧର୍ମ ପଥକୁ ନିଅଇ ଆଦରି, ସେ ଦେବତା ହେଉ କିମ୍ବା ଦାନବ ମାନବ ହୁଅନ୍ତି, ତାକୁ ଅପମାନ ଅଗ୍ନିରେ ଦହନ ହେବାକୁ ପଡ଼ିଥାଏ।
ପ୍ରଭୁ, ନାରାୟଣ ନାରାୟଣ। ପ୍ରଭୁ, ଯେବେ ତୁମ ଦେବତା ମଣ୍ଡଳୀ ଭୁଲ କରନ୍ତି, ତୁମେ ତାକୁ କି ଶାସ୍ତି ଦେଇଥାଅ ପ୍ରଭୁ?
ଦେବତା ମଣ୍ଡଳୀ ପୁଣି କରନ୍ତି ଅନ୍ୟାୟ?
ପ୍ରଭୁ।
କିଏ ଦେବର୍ଷି?
ପ୍ରଭୁ।
କିଏ ସେହି ଦେବତା କରଇ ଅବିଚାର?
ପ୍ରଭୁ, ପ୍ରଭୁ ହେଉ ଉମାପତି, ପ୍ରଭୁ ହେଉ ଉମାପତି, ଦେଇଛନ୍ତି, ଦେଇଛନ୍ତି, ଦେଇଛନ୍ତି ଭକ୍ତେ ସମ୍ପତ୍ତି।
ଦେବର୍ଷି।
ଜଳିଯିବ ତୁମ ସୁନ୍ଦର ଧରିତ୍ରୀ, ନ ରହିବ ପ୍ରଭୁ ତୁମ୍ଭ କୀରତି। ଦେଇଛନ୍ତି, ଦେଇଛନ୍ତି, ଦେଇଛନ୍ତି ଭକ୍ତେ ସମ୍ପତ୍ତି। ଭକ୍ତ ପ୍ରେମେ ହୋଇ ପାଗଳ, ହରି ମନରେ ହଳାହଳ। ଭକ୍ତ ପ୍ରେମେ ହୋଇ ପାଗଳ, ହରି ମନରେ ହଳାହଳ। ଯାଚି ଦେଇଛନ୍ତି ବରକୁ, ନ ମାନୁଛି ତାର ଧରକୁ। ନିଷ୍ଠୁର ପ୍ରହାର ଦେଇ ଭକ୍ତ ଗିର, ନିଷ୍ଠୁର ପ୍ରହାର ଦେଇ ଭକ୍ତ ଶିର, ନ ମାନୁଛି କାରେ ଏହି ଧରିତ୍ରୀ। ଦେଇଛନ୍ତି, ଦେଇଛନ୍ତି, ଦେଇଛନ୍ତି ଭକ୍ତେ ସମ୍ପତ୍ତି। ପିତା ଧର୍ମ ମାତା ଧର୍ମକୁ ପାଶୋରିଲା ନିଜ କର୍ମକୁ। ପିତା ଧର୍ମ ମାତା ଧର୍ମକୁ ପାଶୋରିଲା ନିଜ କର୍ମକୁ। ପିତାକୁ ତା ରଖି ବନ୍ଦିର, କଷଣତା ଦେଉଛି ଶିର। ମାତା ତାର ଚାକରାଣୀ ହୋଇଅଛି, ମାତା ତାର ଚାକରାଣୀ ହୋଇଅଛି, ବ୍ରଜ ଗୀତେ ନ ବଞ୍ଚିବ ଧରିତ୍ରୀ। ଦେଇଛନ୍ତି, ଦେଇଛନ୍ତି ଭକ୍ତେ ସମ୍ପତ୍ତି। ନାରାୟଣ ନାରାୟଣ ଶ୍ରୀମ ନାରାୟଣ। ପ୍ରଭୁ,
ମୁଁ ଭଲ ଭାବରେ ଜାଣିଛି ତୁ ନିଶ୍ଚୟ ମାୟାଧର ଆଗରେ କହିବୁ ଏ କଥା। କିନ୍ତୁ ଶୁଣ, ମାୟାଧରୀ ବିଷ୍ଣୁ ଅବଶ୍ୟ କୌଶଳରେ ମାରିଥିଲା ମୋର ଭକ୍ତ ହିରଣ୍ୟାକ୍ଷ, କିନ୍ତୁ ବୈଲୋଚନକୁ ତୁ କ୍ଷତି କରିପାରିବୁ ନାହିଁ। ନ ଜାଣିଛୁ ତାର ମୃତ୍ୟୁ ଭେଦ କଥା।
ଭୋଳାନାଥ, ଅବଶ୍ୟ ଏ ଜୀବ ଜଗତରେ 56 କୋଟି ଜୀବ ଜନ୍ତୁଙ୍କ ମଧ୍ୟରୁ ତୁମର ଭକ୍ତ ବୋଧେ ଅନ୍ୟତମ। ନାହିଁ ତାର ମୃତ୍ୟୁର ଜୀବନ।
ପ୍ରଭୁ, ଆପଣ କହୁଥିଲେ ନା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ, ଏ କଥାଟା କଣ ମିଥ୍ୟା ପ୍ରଭୁ? ନାରାୟଣ।
ଦେବର୍ଷି ନାରଦ, ମୁଁ ଦେଖୁଛି ତୋ ସାହସ ଦିନକୁ ଦିନ ଉର୍ଦ୍ଧ୍ୱକୁ ଚାଲି ଯାଉଛି। ନ ମାନୁଛୁ ଗୁରୁ ଗୌରବ, ପିତା ମାତାଙ୍କ ପାଠ୍ୟ ବିଚାର। ଆଜି ତତେ
ଭୋଳାନାଥ, ସତ ମିଛ ଦୁନିଆରେ ଯେ ସତ୍କର୍ମରେ ଲିପ୍ତ ଥାଏ, ତାକୁ ସହିବାକୁ ପଡ଼ିଥାଏ ଅନେକ ଲାଞ୍ଛନା। ଆଉ ଯେ ମିଥ୍ୟା ପଥକୁ ଆଦରି ନେଇଥାଏ, ପାଏ ବହୁତ ଦାରିଦ୍ର୍ୟ ଯନ୍ତ୍ରଣା।
ନାରାୟଣ, ତା ମାନେ ମୁଁ ମିଥ୍ୟା ପଥରେ ପାଦ ଦେଇଛି ଏ ସଂସାର ମଧ୍ୟରେ?
ତାର ଉତ୍ତର ତୁମ କର୍ମର ହିଁ ଜଣା ପଡ଼େ ଭୋଳାନାଥ। ତୁମରି କର୍ମ ପାଇଁ ତୁମେ ଦିବାରାତ୍ର ଭୂତ ପ୍ରେତଙ୍କ ସଙ୍ଗେ ଦିନ କାଟୁଛ। ତୁମେ କଣ ଜାଣିବ ସଂସାରର ମାୟା ମମତା ବନ୍ଧନ?
ନାରାୟଣ, ଲମ୍ପଟିଆ ବୁଦ୍ଧି ତୋର ରହିଛି ଇତିହାସ ପୃଷ୍ଠାରେ ଯୁଗ ଯୁଗ। ଦୁଃଖ ପାଇ ତୁ ପୁଣି ଅପମାନ ଦେଉଛୁ ଏ ମହାତ୍ୟାଗୀ ଶଙ୍କର।
ନାରାୟଣ। ପ୍ରଭୁ ଭୋଳାନାଥ, ପ୍ରଭୁ ନାରାୟଣ ତ ଠିକ କଥା କହିଛନ୍ତି। ଘର ଦ୍ୱାର ନାହିଁ ବୋଲି ଦିବାରାତ୍ର ମୋ ଶ୍ମଶାନ ଭୂଇଁରେ। ନାରାୟଣ, ନାରାୟଣ।
ଦେବର୍ଷି ନାରଦ, କଥା କହି ଦେଲୁ ବ୍ୟଥା ମୋହରେ ମଥା। ନ ପାରିବ ବଞ୍ଚି ତୁମେ ଏ ଧରିତ୍ରୀ ବକ୍ଷ। କାରଣ ମୋର ଭକ୍ତ ବୈରୋଚନ ପାଇছে ଅମର ଶକ୍ତି। ମୋର ଆଶିଷ ନାହାନ୍ତି କେହି ଶକ୍ତି ଦେବା ପାଇଁ ଏ ଧରିତ୍ରୀ ବକ୍ଷ।
ନାରାୟଣ, ନାରାୟଣ। ପ୍ରଭୁ, ଭସ୍ମାସୁର କାହାର ଶକ୍ତି ନେଇଥିଲା? ହିରଣ୍ୟ ହିରଣ୍ୟାକ୍ଷ ଦାନବ କଣ ତୁମ ଶକ୍ତିରେ ପରିଚାଳିତ ହେଉନାହାନ୍ତି? ସେମାନେ କାହିଁ ପାଇଁ ଚାଲିଗଲେ ଏ ସଂସାର ମଧ୍ୟରୁ? ରଖିପାରିବେ ନାହିଁ।
ବ୍ରହ୍ମପୁତ୍ର ନାରଦ, ଏକା କପଟି, ଏକା କପଟି, ଏକୁ ବିଶ୍ୱାସ ଜମାରୁ ନାହିଁଟି ଏକା। ମାୟାର ଶିକାର କରେ ଭକ୍ତ ମୋର, ମାୟାର ଶିକାର କରେ ଭକ୍ତ ମୋର, ମୋର ଶକ୍ତି ୟାକୁ ଜଣା ନାହିଁଟି ଏକା। ତାର ଭକ୍ତ ସର୍ବେ ହୋଇଥାନ୍ତି ଶ୍ରେଷ୍ଠ, ମୋର ଭକ୍ତ ଚିହ୍ନ ବର୍ଣ୍ଣ ନାହିଁଟି ଏକା। କେତେ ଭକ୍ତ ମୋର ଥିଲେ ଏ ସଂସାର, ବୈରୋଚନ ଅଟେ ମୋର ସର୍ବ। ଜାଣି ନ ଜାଣିଛୁ ତୁଇ ତାର ମୃତ୍ୟୁ କଥା, ବ୍ରଜରାଜର ଘୁରିବ ମଥାଟି। ଏକା କପଟି, ଏକା କପଟି।
ଭୋଳାନାଥ, ଯିଏ ଗଢ଼ିଥାଏ ସଂସାର ରଥକୁ, ସିଏ ହିଁ ଜାଣିଥିବ ତାର ଭାଙ୍ଗିବା ପଥକୁ। ଯିଏ ଆରମ୍ଭ କରିଥାଏ, ସିଏ ହିଁ ଜାଣିଥିବ ତାର ଅନ୍ତିମ ସମୟ।
ଶୁଣ ମାୟାଧରୀ ବିଷ୍ଣୁ, ଅବଶ୍ୟ କୌଶଳରେ ମାରିଥିଲୁ ମୋହର ଭକ୍ତ ହିରଣ୍ୟକଶ୍ୟପ, କିନ୍ତୁ ବୈରୋଚନକୁ ତୁ କ୍ଷତି କରିପାରିବୁ ନାହିଁ। ଦେଇଛି ମୁଁ ତାକୁ ଅମର ଶକ୍ତି। ଏମିତି ତୁମର ଭକ୍ତ ବଞ୍ଚି ରହିବେ, ସେ କଥା ଚିନ୍ତା କର ନାରାୟଣ। ବର୍ତ୍ତମାନ ଆରମ୍ଭ ହେଉଛି ବାପର ଚଉକା ପୁଅର ଛକା। କାରଣ ମୁଁ ହେଉଛି ଦେବ ଦେବ ମହାଦେବ। ନାହିଁ ମୋର ମନେ ଦୟା ମାୟା ମମତା ବନ୍ଧ। ଆସୁଛି କପଟି ନାରାୟଣ, ମୁଁ ଆସୁଛି।
ନାରାୟଣ, ନାରାୟଣ। ପ୍ରଭୁ, ଏ କଳହର କଣ ସମାପ୍ତ ନାହିଁ ପ୍ରଭୁ? ସତରେ କଣ ତୁମ ଭକ୍ତ ପ୍ରହ୍ଲାଦ ନ ପାରିବ ବଞ୍ଚେ ଧରଣୀ ତଳରେ? ନାରାୟଣ, ନାରାୟଣ।
ଦେବର୍ଷି, ତୁମେ କହୁଥିଲ ନା, ଗଢ଼ିବା ପଥଟାକୁ ଜାଣିଛି ଯିଏ, ଭାଙ୍ଗିବା ପଥକୁ ନିଶ୍ଚୟ ଜାଣିଥିବ। ଯିଏ ଆରମ୍ଭ କରିଥାଏ, ନିଶ୍ଚୟ ଜାଣିଥିବ ତାର ଅନ୍ତିମ ପୃଷ୍ଠକୁ।
ପ୍ରଭୁ, ମୁଁ ଜାଣିପାରେ କି ବୈରୋଚନର ମରିବା ପଥଟା? ନାରାୟଣ।
ଦେବର୍ଷି, ତୁମେ ଅଭିନୟ ପାଇଁ ଆସିଛ, ଅଭିନୟ କର।
ପ୍ରଭୁ। ପ୍ରଭୁ।
ମର୍ତ୍ତ୍ୟର ଚାଳକ ହେବା ପାଇଁ ଚେଷ୍ଟା କର ନାହିଁ।
ବୁଝିଗଲି।
ଯାଅ, ଅପେକ୍ଷା କର ସେହି ଶୁଭ ମୁହୂର୍ତ୍ତକୁ, ଯେଉଁଦିନ ଦୁଷ୍ଟ ବୈଲୋଚନ ଲଭିବ ମରଣ।
ନାରାୟଣ। ନାରାୟଣ ନାରାୟଣ। ବୁଝିଗଲି ପ୍ରଭୁ, ବୁଝିଗଲି। ଅପେକ୍ଷା କରି ରହିଲି, କୋଉଦିନ ବୈଲୋଚନ ହୋଇବ ଚିନ୍ତନ। ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଏ ସଂସାରଟା ହେଉଛି ଗୋଟାଏ ଅଭିନୟ ମଞ୍ଚ। ଏଠି କାହାର କେତେବେଳେ ଅଭିନୟର ଅନ୍ତ ଘଟେ, କେବଳ ବିଧାତା ପୁରୁଷ ହିଁ ବିଚାର କରିଥାନ୍ତି। ଅପେକ୍ଷା କର ମହାକାଳ ଶିବ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମ ଭକ୍ତକୁ ନ ପାରିବ ରକ୍ଷା କରି। କାରଣ ଦୁଷ୍ଟ ଦୁର୍ଜନ ଦଳନେ ମୋର ଅବତୀର୍ଣ୍ଣ ଏ ଧରଣୀ ବକ୍ଷରେ। ସରଳ ହୃଦୟ ହୋଇଛି ଉଦୟ ମୋର ଏ ଧର୍ମ ଦରବାର, ମୋର ଏ ଧର୍ମ ଦରବାର। ନାହିଁ ତା ମନରେ ଛନ୍ଦ ମାୟା ମୋହ, ନାହିଁ ତା ମନରେ ଛନ୍ଦ ମାୟା ମୋହ, ଧର୍ମର ମାର୍ଗରେ ଉଦୟ। ସମସ୍ତଙ୍କୁ ଦିଏ ସେ ମମତା ଆଦର, ନାହିଁ ତାର ହୃଦୟରେ ଅହଙ୍କାର ଘର। ଭକ୍ତ ପାଇଁ ଉଡ଼ିଥାଏ ମୋହର କେତନ, ଭକ୍ତ ମୋର ସଂସାରର ଅଟେ ସର୍ବଧନ। ଏବେ ମୁଁ ସାହା ମୋର ଭକ୍ତରା, ଏବେ ମୁଁ ସାହା ମୋର ଭକ୍ତରା, ସଂସାରେ ହୋଇବ ଅକ୍ଷୟ। ସମୟ ଅରେ ଭାସେ ମଣିଷ ଜୀବନ, ନ ମାନୁଛି ବୈଲୋଚନ ହେବା ଦିନେ ଲୀନ। ତାର ମୃତ୍ୟୁ ଭେଦ କଥା ଅଛି ମୁହିଁ ଜାଣେ, ମଥା କେଶ ମଧ୍ୟେ ଅଛି ତା ଜୀବନ ମଣି। ମାୟାର ପଧରେ ହେବେ ମୋହିନାରେ, ମାୟାର ପଧରେ ହେବେ ମୋହିନାରେ, ବ୍ରଜର ନଥିବ କି ଭୟ। ହଁ, ମୋ ଭକ୍ତ ଉଦ୍ଧାର ପାଇଁ ମୋତେ ଅନେକ ରୂପରେ ଉଦ୍ଭବ ହେବାକୁ ପଡ଼ିବ। ମୂର୍ଖ ବୈଲୋଚନ ପାଇଁ ଶକ୍ତି ପାଇବ ମୋର ମାନସ କନ୍ୟା ଆରତୀ। କାରଣ ମୋ ସୃଷ୍ଟିର ସ୍ଥିତି ମୁଁ ହିଁ ସ୍ରଷ୍ଟା। ଆରତୀ, ଆରତୀ।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। କାହିଁକି ପ୍ରଭୁ, କାହିଁକି ମତେ ବଞ୍ଚାଇ ରଖିଛନ୍ତି? କାହିଁକି? ଏ ଅଲଣା ଚିରା କାଗଜଟା କେଉଁ କର୍ମରେ ଆସିବ ଠାକୁରେ? ମାରିଦିଅ ଠାକୁରେ, ମତେ ମାରିଦିଅ।
ଆରତୀ, ତୋ ଅପମାନ ପ୍ରତିଶୋଧ ପାଇଁ ତୋତେ ମୋ ଶକ୍ତିରେ ଅଭିନୟ କରିବାକୁ ପଡିବ। ଆ ପିନ୍ଧ ଏହି ମୋହିନୀ ବସ୍ତ୍ର, ନେ ନେ ଧର।
ଯାହା ଆପଣଙ୍କର ଇଚ୍ଛା। ହେଲେ ପ୍ରଭୁ, ମୋ ନାମ ପରିବର୍ତ୍ତେ?
ଆରତୀ, ତୋର ନାମ ପରିବର୍ତ୍ତେ ଆଜିଠାରୁ ମାଳତୀ ରହିଲା। ଏଇ ନିଅ ମୋର ମହାଶକ୍ତି ମାଳତୀ, ଏଇ ନିଅ ମୋର ମହାଶକ୍ତି।
ଆରତୀ, ଲୋକମାନେ କହୁଥିଲେ ମୁଁ ଆରତୀ ଏ ଦିଗକୁ ଆସିଛି, ହେଲେ ଆରତୀ ଗଲା କେଉଁ ଆଡ଼େ? ଆରତୀ, ଆରତୀ, ଆରତୀ! ଆରତୀ, ତୁ ଏଇଠି ଅଛୁ? ମୁଁ ତୋତେ କେତେ ଖୋଜୁଛି। ଏ ଆରତୀ, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ତୋ ଭାଇ ସୁଧୀର ଡାକୁଛି। ଆରତୀ, ଆରେ ଉଠ, ଉଠ ଆରତୀ।
ସୁଧୀର।
ପ୍ରଭୁ।
ଆରତୀ ତୋତେ ଚିହ୍ନି ପାରିବ ନାହିଁ, କାରଣ ମୁଁ ଅଛି ତାହାର ଅଙ୍ଗରେ।
ପ୍ରଭୁ, ଆପଣ ମୋ ଆରତୀକୁ ସାହା ହୋଇଛନ୍ତି।
ଯାଅ ସୁଧୀର, ଆରତୀ ନାମ ନ ଧରି ମାଳତୀ ନାମରେ ରହିବ ଧରାରେ। ପାପୀ ମାନଙ୍କୁ ତୁମେ କର ସଂହାର।
ପ୍ରଭୁ, ମୋ ପ୍ରଣାମ ଘେନ କରନ୍ତୁ ଠାକୁରେ। ପ୍ରଭୁ।
ସୁଧୀର, ସୁଧୀର।
ଦେବୀ।
ଚାଲ, ଆମେ ଯିବା ବୈଲାଚନପୁରକୁ, ମାୟା ଖେଳ ଖେଳିବା ସେଠାରେ।
ଦେବୀ, ତେବେ ଚାଲନ୍ତୁ ଦେବୀ।
ଚାଲନ୍ତୁ ସୁଧୀର।
ଅପେକ୍ଷା କରେ ଜାରଜ ପୁତ୍ର ବୈରୋଚନ, ତୋରି ରକ୍ତରେ ମୋ ପିତାଙ୍କୁ କରିବି ତର୍ପଣ। ସାକ୍ଷୀ ଅଛନ୍ତି ନାରାୟଣ। ତାପରେ ତୁ ଚିନ୍ତା କରି କହିବୁ, ତୁ ପାପ କରୁଛୁ ନା ପୁଣ୍ୟ କରୁଛୁ।